ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଅତ୍ୟନ୍ତ ରୋଚକ, ମାନେ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ରୋଚକ ମଜାଦାର ପ୍ରସଙ୍ଗ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏକ ବିଷମ ପରିସ୍ଥିତିରେ ପଡ଼ିଛି ଶାସକ ବିଜୁ ଜନତା ଦଳ। ଏଇଟା ହିଁ ବଡ଼ ଆଶ୍ଚର୍ଯ୍ୟର କଥା। ବ୍ରଜରାଜ ନଗର, ଯେଉଁ ବ୍ରଜରାଜନଗର ଉପନିର୍ବାଚନ ହେଉଛି, କାରଣ ଯେ ଗତଥର ଜିଣିଥିଲେ କିଶୋର ମହାନ୍ତି, ତାଙ୍କର ଅକାଳ ବିୟୋଗ ଘଟିବା ଯୋଗୁଁ ହିଁ ଉପନିର୍ବାଚନର ଆବଶ୍ୟକତା ପଡ଼ିଛି। ଏବଂ ଯେଉଁ ବିଜ୍ଞପ୍ତି ଘୋଷଣା କରିଛନ୍ତି ନିର୍ବାଚନ କମିଶନ, 11 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ। 4 ତାରିଖ ମାନେ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ମାନେ ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ। 31 ତାରିଖରେ ଭୋଟ ଗ୍ରହଣ କରାଯିବ ଆଉ ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ଏଇଟା ହେଲା ନିର୍ବାଚନ କମିଶନଙ୍କର ବିଜ୍ଞପ୍ତି। କିନ୍ତୁ ଶାସକ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି କୌଣସି ଉପନିର୍ବାଚନ ଏଇ 2-3 ଭିତରେ, ମାନେ 2-3ଟି କିସ୍ତିରେ, ମାନେ 2010 ପରଠୁ ଧରି ଦିଅନ୍ତୁ, 9 ପରଠୁ କୌଣସି ଉପନିର୍ବାଚନ ହାରି ନାହିଁ ବିଜୁ ଜନତା ଦଳ। Smooth sailing. ତେଣୁ ପ୍ରଶ୍ନ ଉଠିବ ଯେ ବ୍ରଜରାଜନଗରରେ କାହିଁକି ବିଷମ ପରିସ୍ଥିତିରେ ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବ୍ରଜରାଜନଗର ଆଉ ବିଜୁ ଜନତା ଦଳର ଇତିହାସ ଟିକିଏ ବଡ଼ ବିଚିତ୍ର। ବିଜୁ ଜନତା ଦଳ ଯେବେ ଗଢ଼ା ହେଇଥିଲା, ପ୍ରଥମ ଉପନିର୍ବାଚନ ସାମ୍ନା କରିଥିଲା ବ୍ରଜରାଜନଗରରେ। ପ୍ରସନ୍ନ ପଣ୍ଡା, ମାନେ ମହାନ ସିପିଆଇ ନେତା, ଲଗାତାର ଭାବରେ ଜିତି ଜିତିକି ଆସୁଥିଲେ। ତାଙ୍କର ବିୟୋଗ କେବେ ଘଟିଲା? ଯେବେ ବିଜୁ ଜନତା ଦଳ ଗଠନ ହେଲା। ଏବଂ ଯେତେବେଳେ ପ୍ରଥମ ତାଙ୍କ ବିୟୋଗ କାରଣରୁ ଯେତେବେଳେ ପ୍ରଥମ ଉପନିର୍ବାଚନଟି ହେଲା 1998ରେ, ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ଥିଲେ ରାଧାରାଣୀ ପଣ୍ଡା, କିନ୍ତୁ ସେଥିରେ ସେ ହାରି ଯାଇଥିଲେ। ପ୍ରଥମ ବିଜୁ ଜନତା ଦଳ ବିଧାୟକ ହେଉଛନ୍ତି ବ୍ରଜରାଜନଗରରୁ କିଶୋର ମହାନ୍ତି, ଯାହାଙ୍କୁ ନବବାବୁଙ୍କ ସୌଜନ୍ୟରୁ ବିଜୁ ଜନତା ଦଳ ନେତୃତ୍ୱ ତଡ଼ିଦେଲେ ଝାରସୁଗୁଡ଼ାରୁ। ସେ ଝାରସୁଗୁଡ଼ାରୁ ଅନେକ ଥର ଜିଣିଛନ୍ତି, ତାଙ୍କୁ ତଡ଼ିଦେଲେ, ସେ ବ୍ରଜରାଜନଗରକୁ ଆସିଲେ, କିନ୍ତୁ ବ୍ରଜରାଜନଗରରୁ ସେ ଜିଣିଗଲେ। ତାହେଲେ ପ୍ରଥମ ବିଜୁ ଜନତା ଦଳ ବିଧାୟକ ହେଉଛନ୍ତି ବ୍ରଜରାଜନଗରର କିଶୋର ମହାନ୍ତି। କିଶୋର ମହାନ୍ତିଙ୍କର ବିୟୋଗ ଘଟିଛି, ତେଣୁ ଉପନିର୍ବାଚନର ଆବଶ୍ୟକତା ଦେଖାଦେଇଛି। କିନ୍ତୁ ପ୍ରାର୍ଥୀ କାହାକୁ କରିବ ବିଜୁ ଜନତା ଦଳ ସଙ୍କଟରେ। ଏବଂ ଏଇ ଯେଉଁ ଗୋଟିଏ ଚାଲିଛି, ତାହା ହିଁ ବିଜୁ ଜନତା ଦଳ ରାଜନୀତିକୁ ଗୋଟିଏ ରୋଚକ ମୋଡ଼କୁ ନେଇ ଆସିଛି। ବସ୍ତୁତଃ ଏଇ ଯେଉଁ ବ୍ରଜରାଜନଗର ଆସନଟି ବିଜୁ ଜନତା ଦଳ ବିରୋଧୀ ଆସନଟି। ଯେତେବେଳେ ମେଣ୍ଟ ଥିଲା ସେତେବେଳେ ଆପଣ ଦେଖିଥିବେ ଯେ ମେଣ୍ଟ ପ୍ରାର୍ଥୀ ମାନେ ସୁରେଶ ପୂଜାରୀଙ୍କ ଭଳି ଲୋକ ସେଠି ହାରିଛନ୍ତି, ଅଳ୍ପ ଭୋଟରେ ହେଉ ପଛେ। କିନ୍ତୁ 2014ରେ ଭାରତୀୟ ଜନତା ପାର୍ଟି ର ରାଧାରାଣୀ ପଣ୍ଡା, ଯିଏକି ପ୍ରଥମେ ଉପନିର୍ବାଚନ ଲଢ଼ିକି ହାରିଥିଲେ ବିଜୁ ଜନତା ଦଳରୁ, ସେ ଭାରତୀୟ ଜନତା ପାର୍ଟି ଟିକଟରେ 2014ରେ ଜିଣିଥିଲେ। କଂଗ୍ରେସରୁ ଯିଏ ଯାଇଥିଲେ, ଇଏ ଗୋଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, କଂଗ୍ରେସରୁ ଯିଏ ଲଗାତାର ଭାବେ ଜିଣିକି ଆସୁଥିଲେ ଅନୁପ ସାଏ, ସିଏ ବିଜୁ ଜନତା ଦଳକୁ ଯେତେବେଳେ ଗଲେ ସେତେବେଳେ ହାରିଗଲେ। କିନ୍ତୁ ଝାରସୁଗୁଡ଼ାରୁ ଯାଇକି କିଶୋର ବାବୁ ବିଜୁ ଜନତା ଦଳ ଟିକଟରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଲେ ବ୍ରଜରାଜନଗରରୁ। କିନ୍ତୁ କାହିଁକି ବିଷମ ସ୍ଥିତିରେ ପଡ଼ିଛି। ଲକ୍ଷ୍ୟ କରିଥିବେ ଯେ ବ୍ରଜରାଜନଗର ବାହାରର ପ୍ରାର୍ଥୀଙ୍କୁ ଜିଲ୍ଲା ପ୍ରାର୍ଥୀ ଜିଣିଛନ୍ତି। ଜିଲ୍ଲା ପ୍ରାର୍ଥୀ ହେଉଛନ୍ତି ଆମ ରାଧାରାଣୀ ପଣ୍ଡା, ଜିଲ୍ଲା ପ୍ରାର୍ଥୀ ହେଉଛନ୍ତି କିଶୋର ମହାନ୍ତି, ସେମାନେ ଜିଣିଛନ୍ତି। କିନ୍ତୁ ଯେତେବେଳେ ବାହାରୁ କେହି ଆସିଛନ୍ତି, କିଶୋର ପଟେଲଙ୍କୁ ମଧ୍ୟ ହରେଇଛନ୍ତି ସେଠି, ସୁରେଶ ପୂଜାରୀ ମଧ୍ୟ ହାରିଛନ୍ତି। ମାନେ ଏହା ଏକ ବଡ଼ ବ୍ରଜରାଜନଗରର କାହାଣୀ। ବାହାର ପ୍ରାର୍ଥୀଙ୍କୁ କେବେ ସେମାନେ ଜିତେଇ ଦେଇନାହାନ୍ତି। ଏବେ କାହିଁକି ବିଜୁ ଜନତା ଦଳ ଭିତରେ ଗୋଟିଏ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି? ଧାରା କହୁଛି, ପରମ୍ପରା କହୁଛି ବିଜୁ ଜନତା ଦଳର ଯେ ଦିବଙ୍ଗତ ଯିଏ ଚାଲିଗଲେ, ଯଦି ବିଧାୟକ କେହି ଚାଲି ଯାଉଛନ୍ତି, ତାଙ୍କର ସ୍ୱର୍ଗବାସ ଘଟୁଛି, ତାହେଲେ ତାଙ୍କ ପରିବାରରୁ କାହାରିକୁ ଦେଇକି ଜିଣେଇଛନ୍ତି। ମାନେ ଅନୁକମ୍ପା ଭୋଟ ଉପରେ ବିଜୁ ଜନତା ଦଳ ନେତୃତ୍ୱ ଅଧିକ ଆସ୍ଥା ପୋଷଣ କରିଆସୁଛି। ସେ ରୀତା ସାହୁ କହନ୍ତୁ, ସାବିତ୍ରୀ ଅଗ୍ରୱାଲ କହନ୍ତୁ, ମନ୍ଦାକିନୀ ବେହେରା କୁହନ୍ତୁ, ବିଜୟଲକ୍ଷ୍ମୀ ପଟ୍ଟନାୟକ କହନ୍ତୁ, ଆପଣମାନେ ଦେଖିଥିବେ ଗୋଟେ ସ୍ତ୍ରୀ ଢାଞ୍ଚା ଚାଲୁ ଚାଲୁ ତାପରେ ତାଙ୍କ ପରିବାରର ପୁଅ ବିଷ୍ଣୁ ଦାସଙ୍କ ପୁଅ ତିର୍ତ୍ତୋଲରୁ, ପ୍ରଦୀପ ମହାରଥୀଙ୍କ ପୁଅ ପିପିଲିରୁ, ପରିବାର ବାହାରୁ କାହାକୁ ଟିକଟ ଦେଇନାହାନ୍ତି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ହେଉଛି ଯେ କିଶୋର ମହାନ୍ତିଙ୍କ ବିଧବା ପତ୍ନୀ ଅଳକା ମହାନ୍ତିଙ୍କୁ ଟିକଟ ଦିଆଯିବ କି ନାହିଁ? ଧାରା କହୁଛି ଟିକଟ ମିଳିବା କଥା। ଯେଉଁ ପରମ୍ପରା ବିଜୁ ଜନତା ଦଳରେ ଅଛି, ସେଇ ଅନୁସାରେ ଅଳକା ମହାନ୍ତି ମଧ୍ୟ ନିଜେ କହିସାରିଲେଣି ଯେ ମୁଁ ଆଗ୍ରହୀ ଅଛି। କିନ୍ତୁ କେ ହେଉଛନ୍ତି ନବ ଦାସ। ନବ ଦାସ ଚାହୁଁନାହାନ୍ତି ଅଳକା, ମାନେ କିଶୋର ବାବୁଙ୍କ ବିଧବା ପତ୍ନୀ, ଉପନିର୍ବାଚନ ଲଢ଼ନ୍ତୁ। ତାଙ୍କ ଇଚ୍ଛା କନ୍ୟା ଦୀପାଲି ସେଇଠୁ ଉପନିର୍ବାଚନରେ ରାଜନୀତି ପ୍ରବେଶ କରନ୍ତୁ। କିନ୍ତୁ ଲୋକେ କହିବେ ବାପ ସେପଟେ, ଝିଅ ଏପଟେ। ଇଏ ଗୋଟେ ବିଚିତ୍ର ପରିସ୍ଥିତି ଭିତରେ ଗତକାଲି ମାନେ 4 ତାରିଖରେ ଗୋଟେ ବୈଠକ ବସିବାର ଥିଲା ବ୍ରଜରାଜନଗରରେ ପ୍ରାର୍ଥୀ ସିଲେକ୍ସନକୁ ନେଇକରି। କିଏ ଥିଲେ ଯୋଗ ଦେବା କଥା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ନବବାବୁଙ୍କ ଗୋଟି ଚାଳନାରେ ବ୍ରଜରାଜନଗରରୁ ବୈଠକ ସ୍ଥାନାନ୍ତରିତ ହେଇଗଲା ଝାରସୁଗୁଡ଼ା, ତାଙ୍କର ହସ୍ତମୁଦି ମାହାଲ, ତାଙ୍କର ଗଡ଼କୁ, ସେଠି ହୋଟେଲରେ ହେଲା। ତାର ଅର୍ଥ ହେଲା କିଶୋର ମହାନ୍ତିଙ୍କ ସମର୍ଥକମାନେ ଯେମିତି ସେଠିକି ଯାଇପାରିବେ ନାହିଁ। ଅଚାନକ ବଦଳି ହେଲା, ଅଚାନକ ସ୍ଥାନାନ୍ତର ହେଲା। ମାନେ ଯେଉଁଟା ବ୍ରଜରାଜନଗରରେ ହେବା କଥା ସେଇଟା ଝାରସୁଗୁଡ଼ାରେ ହେଲା। ବ୍ରଜରାଜନଗରରୁ କିଏ ବିଜେଡ଼ିରୁ ପ୍ରାର୍ଥୀ ହେବ ତାହା ସ୍ଥିର ହେଲା ଝାରସୁଗୁଡ଼ାରେ, ସ୍ଥିର ନୁହେଁ, ସେ ସମ୍ପର୍କରେ ଆଲୋଚନା ହେଲା ଝାରସୁଗୁଡ଼ାର ଗୋଟେ ହୋଟେଲରେ। କିଏ ଥିଲେ? ସଂଗଠନ ସମ୍ପାଦକ ବବି ବାବୁ ଥିଲେ, ପ୍ରଭାରୀ ସୁଭାଷ ସିଂ ଥିଲେ, ନବବାବୁ ଖୋଦ ଥିଲେ ଏବଂ ସୁଶାନ୍ତ ସିଂ ଥିଲେ। ସେ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ପ୍ରଭାବଶାଳୀ ବିଜୁ ଜନତା ଦଳ ମନ୍ତ୍ରୀ। ସେଠି ତାର ଉଦ୍ଦେଶ୍ୟ ହେଲା, ମୁଁ ଆପଣଙ୍କୁ କହିଲି କାହିଁକି ବ୍ରଜରାଜନଗରରୁ ସ୍ଥାନାନ୍ତରିତ ହେଲା। ନବବାବୁ ସେଠି ଗୋଟିଏ ପ୍ରସ୍ତାବ ଆଗତ କଲେ, କହିଲେ ନବୀନ ବାବୁ ଯାହାକୁ ବାଛିବେ, ପ୍ରଭାରୀ ସୁଭାଷ ସିଂ ଥିଲେ ଜିଲ୍ଲା ପ୍ରଭାରୀ, ସଂଗଠନ ସମ୍ପାଦକ ମୋଷ୍ଟ ପାୱାରଫୁଲ ବବି ବାବୁ ଥିଲେ, ପଶ୍ଚିମ ଓଡ଼ିଶାରେ ସବୁ କଥା ବୁଝୁଥିବା ସୁଶାନ୍ତ ସିଂ ଥିଲେ। ନବବାବୁ ତ ବହୁତ ପ୍ରଭାବଶାଳୀ, କିନ୍ତୁ ସେଠି ସ୍ଥିର ହେଲା ନାହିଁ। କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ, ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ କାହାକୁ ନ ବାଛିକି ଅନ୍ୟ କେହି ବାଛନ୍ତି କି ନା ତାଙ୍କର ନା, କିନ୍ତୁ ସେ କାହାକୁ ଜାଣିଛନ୍ତି? ଅଳକା ମହାନ୍ତିକି ଜାଣିଛନ୍ତି ନା ଦୀପାଲିକୁ ଜାଣିଛନ୍ତି ନା ଅନନ୍ୟା ନାୟକଙ୍କୁ ଜାଣିଛନ୍ତି? ଇଏ ଅନନ୍ୟା ନାୟକ କିଏ? ବର୍ତ୍ତମାନ ସେଇଟା ହିଁ ହେଉଛି ବ୍ରଜରାଜନଗରରେ ବା ଜିଲ୍ଲା ରାଜନୀତିରେ ବା ଜିଲ୍ଲା ବିଜୁ ଜନତା ଦଳ ରାଜନୀତିକୁ ଯଦି କୌଣସି ଗୋଟିଏ ଚରିତ୍ର ମୋଡ଼ ଦେଉଛି, ରୋଚକ ମୋଡ଼ ଦେଉଛି, ସିଏ ହେଲେ ଅନନ୍ୟା ନାୟକ।
ଅନନ୍ୟା ନାୟକ କିଏ? ଅନନ୍ୟା ନାୟକ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା କିଶୋର ପଟେଲଙ୍କ ବୋହୂ। ନବବାବୁଙ୍କ ସହିତ ତାଙ୍କର ଘନିଷ୍ଠତା ଅଧିକ, ସମସ୍ତେ ଜାଣନ୍ତି। ତାଙ୍କ ନାଁ କାହିଁକି ଉଠୁଛି? ଉଠିବାର କାରଣ ହେଲା, ନବବାବୁ ଯେଉଁ ଗୋଟିଟି ଚଳେଇଛନ୍ତି ଯେ ଅଳକା ହୁଅନ୍ତୁନି କି ମୋ ଝିଅ ଦୀପାଲି ବି ନ ହଉ, କୌଣସି ତୃତୀୟ ମହିଳା ହୁଅନ୍ତୁ ଏବଂ ସେ କଂଗ୍ରେସରୁ ଆସିଥିବେ। ଏ ଅନନ୍ୟା ନାୟକ ଯେମିତି ଆପଣ ଦେଖିଥିବେ, ମହାନଦୀ ଯେତେବେଳେ ମୁଭମେଣ୍ଟ ହେଉଥିଲା, କଂଗ୍ରେସ ମଧ୍ୟ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲା ମହାନଦୀ। ତାକୁ କାଉଣ୍ଟର କରିବା ପାଇଁ ଏ ଅନନ୍ୟା ନାୟକଙ୍କ ନେତୃତ୍ୱରେ ଗୋଟିଏ ମହାନଦୀରୁ ହୀରାକୁଦ ଏମିତି ଗୋଟିଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ପାରାଲାଲ ମୁଭମେଣ୍ଟ। ଅନନ୍ୟାଙ୍କୁ ନେଇକରି ଭେଟ କରାଯାଇଥିଲା ନବୀନ ବାବୁ। ନବୀନ ବାବୁ ସେତେବେଳେ ତ ମହାନଦୀ ମହାନଦୀ ଯିଏ କହିଲା ତ ଜୟ ଜୟକାର। ଏଇ ଅନନ୍ୟାଙ୍କୁ ଥାର୍ଡ ଚଏସ୍ ଭାବେ ମଇଦାନରେ ଉତାରିବା ଲାଗି ନବବାବୁ ଗୋଟିଏ ଗୋଟି ଚଳେଇଛନ୍ତି। ଏଟା ସଫଳ ହେବ କି ନାହିଁ ମୁଁ କହିପାରୁନି। କଂଗ୍ରେସର ଯେମିତି ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ଭଉଣୀ ରାସେଶ୍ୱରୀ ପାଣିଗ୍ରାହୀ ତ ଆସିକି ପୁଣି ସମ୍ବଲପୁର ବିଧାୟକ ହେଲେ, ବିଧାୟିକା ହେଲେ ହେଇଛନ୍ତି, ଇଏ ନୂଆ ନୁହଁ। କିନ୍ତୁ ରାସେଶ୍ୱରୀ ଦେବୀଙ୍କର ଡାକ୍ତର, ତାଙ୍କର ଗୋଟେ ସ୍ୱତନ୍ତ୍ର ନିଜସ୍ୱ ପରିଚୟ ଥିଲା। ସେ ପରିଚୟ ଅନନ୍ୟାଙ୍କର ନାହିଁ ବୋଲି ଆମେ କହିପାରିବା। ରାସେଶ୍ୱରୀ କେବଳ ସମ୍ବଲପୁରରେ ନୁହନ୍ତି, ପଶ୍ଚିମ ଓଡ଼ିଶାରେ ମଧ୍ୟ ପରିଚିତ ଥିଲେ। ଏବେ ଅନନ୍ୟାଙ୍କୁ ବ୍ରଜରାଜନଗରରେ ଛିଡ଼ା କରେଇବେ ବିଜୁ ଜନତା ଦଳ ଟିକଟରେ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏ ଉଦ୍ୟମର ପୃଷ୍ଠପୋଷକ ହେଉଛନ୍ତି ନବବାବୁ, ଯେଉଁଟା ବ୍ରଜରାଜନଗରରେ ବହୁତ ବଡ଼ ଧରଣର ଆଲୋଚନାର ବିନ୍ଦୁ ହେଇଛି। ତାର କାରଣ ହେଲା, ଯଦି ଏଥର ନିର୍ବାଚନରେ ବା ଉପନିର୍ବାଚନରେ ପରମ୍ପରା ଅନୁସାରେ ଅଳକା ମହାନ୍ତି ପ୍ରାର୍ଥୀ ହୁଅନ୍ତି ବିଜୁ ଜନତା ଦଳରୁ, ତାଙ୍କୁ ଜିତେଇବା ଦାୟିତ୍ୱ ପଡ଼ିବ ନବବାବୁଙ୍କ ଉପରେ। ପଇସା ଖର୍ଚ୍ଚ କରିବେ, କଣ୍ଟାକୁ ଜିତେଇବେ ଏବଂ 2024ରେ ଆଉ ଝିଅ ବାଟ ବନ୍ଦ। ଆପଣ ଦେଖିଛନ୍ତି, ରୀତା ସାହୁ ଥରେ ଜିଣିଲେ, ପୁଣି ତାପରେ ଟିକେଟ୍ ପାଇଲେ, ଉପନିର୍ବାଚନ ବି ହେଉ, ଦୁଇଥର ଉପନିର୍ବାଚନ। ତେଣୁ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ନ କରେଇ ଦେବା ପାଇଁ ଗୋଟିଏ ପ୍ରକାର ଯୋଜନା ଆରମ୍ଭ ହୋଇଛି। ଯୋଜନା କହିବାନି, ଆମେ ତାକୁ କହିବା ଚକ୍ରାନ୍ତ। ନବବାବୁଙ୍କ ଚକ୍ରାନ୍ତ ସଫଳ ହେବ କି ନାହିଁ ଆମେ ଜାଣିନାହୁଁ। ନବବାବୁଙ୍କ କଥାରେ ବବିବାବୁ ହଁ ମାରିବେ, ସୁଭାଷ ସିଂ ହଁ ମାରିବେ, ଜିଲ୍ଲା ପ୍ରଭାରୀ ସୁଶାନ୍ତ ସିଂ ମଧ୍ୟ ହଁ ମାରିବେ, କାରଣ ଦବଦବା ଅଛି ନବବାବୁଙ୍କର। ନବବାବୁ କଦାପି ଚାହୁଁନାହାନ୍ତି ଯେ ଅଳକା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ଦୀପାଲିଙ୍କୁ ମଧ୍ୟ ସିଧାସଳଖ ଛିଡ଼ା କରାଇବାର ତାଙ୍କର ସାହସର ଅଭାବ ଅଛି ବର୍ତ୍ତମାନ ପାଇଁ, କାରଣ ସେଟା ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ପୁରା ଜିଲ୍ଲାରେ। ବାପ ଝାରସୁଗୁଡ଼ା, ଝିଅ ବ୍ରଜରାଜନଗର। ୟା ଭିତରେ ଗୋଟିଏ ଗୁଇନ୍ଦା ରିପୋର୍ଟ ଆସିକି ପହଞ୍ଚିଛି। ଆମ ପାଖରେ ଯେଉଁ ଖବର, ଗୁଇନ୍ଦା ରିପୋର୍ଟ ଆସିକି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଏ ଗୁଇନ୍ଦା ରିପୋର୍ଟ ଦେଖନ୍ତି କି ନାହିଁ ଆମର ଘୋରତମ ସନ୍ଦେହ। ସେଥିରେ ଅନନ୍ୟାଙ୍କ ବିଷୟ ମଧ୍ୟ ଅଛି। ଅନନ୍ୟା କିମ୍ବା ଦୀପାଲିଙ୍କ ଭିତରୁ କେହି ବି ହେଲେ ସେଠି ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ବିରୋଧୀ ଦଳକୁ, ବିଶେଷତଃ ଭାରତୀୟ ଜନତା ପାର୍ଟିକୁ ସୁହାଇବ। ଅଳକା ମହାନ୍ତିଙ୍କ ପଛରେ ଅଧିକ ସମର୍ଥନ ଅଛି, କିନ୍ତୁ ସେଠି ତ ଜିଲ୍ଲାରେ ଯାହା ଚାହିଁବେ, ଯଦି ବଡ଼ ଦୟନୀୟ ସ୍ଥିତିକୁ ଠେଲିଦେଲେ କିଶୋର ମହାନ୍ତି, ଯିଏ ମୂଳରୁ ଜନତା ଦଳ ବେଳୁ ଜଡ଼ିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଥିଲେ, ବାଚସ୍ପତି ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ, ଯାହାକୁ ସେ ସମ୍ପୂର୍ଣ୍ଣ କୋଣଠେସା କରିକି ଗୋଟେ ଜ୍ୱଳନ ଭିତରକୁ, ରାଜନୈତିକ ଜ୍ୱଳନ ଭିତରକୁ ଠେଲିଦେଲେ, ତାଙ୍କୁ ପୁରା ଅପାଙ୍କ୍ତେୟ କରିଦେଲେ, ଗୌଣ କରିଦେଲେ। ସେ କ'ଣ ଚାହିଁବେ ନବବାବୁ ଯେ ଅଳକା ପ୍ରାର୍ଥୀ ହୁଅନ୍ତୁ?
କିଶୋର ମହାନ୍ତିଙ୍କ ଦଶାହ ଏକାଦଶାହ ବେଳକୁ ତାଙ୍କର କରୋନା ହେଇଗଲା, ଏକଥା ସେ ନିଜେ କହିଲେ। କିନ୍ତୁ ଯେତେବେଳେ ସବୁ କାର୍ଯ୍ୟ ସରିଗଲା, ସେ ଅନ୍ୟତ୍ର ଯାଇକି ସେ ଆଦିବାସୀଙ୍କର ଗୋଟିଏ ପୂଜା ପର୍ବରେ ଭାଗ ନେଇକି ନାଚ ବି କଲେ। ଇଏ ହେଲା କିଶୋର ମହାନ୍ତି ଆଉ ନବବାବୁଙ୍କର ସମ୍ପର୍କ। ଏବେ ବ୍ରଜରାଜନଗରରେ ବିଜୁ ଜନତା ଦଳ ବହୁଧା ବିଭକ୍ତ। ମୁଁ ଆଗରୁ ଆପଣଙ୍କୁ ଇତିହାସଟା କହିଲି। ପ୍ରଥମ ଥର ପାଇଁ କେବେ ବି ଜିଣି ନାହିଁ ବିଜୁ ଜନତା ଦଳ। ଗତ ଥର ମାନେ 2019ରେ କିଶୋର ମହାନ୍ତି ଜିଣିଥିଲେ ପ୍ରଥମ। ଆଉ ପ୍ରଥମ ଉପନିର୍ବାଚନ ସେଇଠି ହାରିଥିଲା ବିଜୁ ଜନତା ଦଳ। ଏବେ ଆପଣମାନଙ୍କ ଭିତରେ ଆଶଙ୍କା ହେଉଛି କି ଇଏ ଯେଉଁ ଉପନିର୍ବାଚନ ହେଉଛି, ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଯେଭଳି ଅନ୍ତର୍ଦ୍ୱନ୍ଦ୍ୱରେ ପଡ଼ିଛି ଶାସକ ଦଳ ବା ବିଜୁ ଜନତା ଦଳ, ନବ ବନାମ କିଶୋରଙ୍କ ସମର୍ଥକ, ଇଏ ଯେଉଁ ଚାଲିଛି ଟଣା ଓଟରା, ଆପଣ ଦେଖିଲେ ବ୍ରଜରାଜନଗରରୁ ବୈଠକ ସ୍ଥାନାନ୍ତରିତ ହୋଇଗଲା ଝାରସୁଗୁଡ଼ା ହୋଟେଲକୁ। ଆପଣ କ'ଣ ଭାବୁଛନ୍ତି ଏତେ ସହଜ ହେବ ବିଜୁ ଜନତା ଦଳ ପାଇଁ ଏ ଉପନିର୍ବାଚନ? ଭାରି ସନ୍ଦେହ। ବିଜୁ ଜନତା ଦଳର ବହୁ ନେତା ମଧ୍ୟ ଏହାକୁ ନେଇକି ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏବେ ଆପଣମାନେ ଭାବନ୍ତୁ କିଏ ହେବ। ତିନି ଜଣ, ତିନିଟା ଚରିତ୍ର। ପରମ୍ପରା କହୁଛି, ଧାରା କହୁଛି ଅଳକା ମହାନ୍ତି। ନବବାବୁଙ୍କ ଗୋଟି ବା ନବବାବୁଙ୍କ ଇଚ୍ଛା ହେଉଛି ଝିଅ ଦୀପାଲି। ନବବାବୁଙ୍କ ଗୋଟି ବା ଯୋଜନା ଚକ୍ରାନ୍ତ କହୁଛି ଅନନ୍ୟା। ଆପଣ କ'ଣ ଭାବୁଛନ୍ତି ଟିକଟ ପାଇବ କିଏ? ମୁଁ କିନ୍ତୁ କହିଦେଉଛି, ମୋ ମତରେ ପରମ୍ପରାକୁ ଗ୍ରହଣ କରିବେ। ଆଉ କିଛି କହିବି ନାହିଁ, ଆପଣ ଭାବି ନିଅନ୍ତୁ କିଏ ହେବ। କିନ୍ତୁ ଅନନ୍ୟାଙ୍କ ନାଁ ଭିତରକୁ ପଶିବା ପରେ ବ୍ରଜରାଜନଗର ରାଜନୀତି ପୁରା ରୋଚକ, ଉଷ୍ମ ଆଉ ତରଳ ହେଇଯାଇଛି। ଆପଣମାନେ ଏବେ ୟା ଉପରେ ଯାହା ମତ ରଖିବେ। ଅନେକ ତ ପାଉଛୁ, ଆମେ ତ ବଡ଼ ଦୁଃଖର ସହିତ କହୁଛୁ, ସବୁକୁ ନେଇପାରୁନୁ ସମୟ ଅଭାବ ଯୋଗୁଁ। ଧନୁର୍ଜୟ ହେନ୍ତାଳ ସେ ଲେଖିଛନ୍ତି, ବିଜେଡ଼ି ଦଳ ସୁପ୍ରିମକୋର୍ଟ ଅନୁମତି ନ ମିଳିବା ପର୍ଯ୍ୟନ୍ତ କେହି ମୁହଁ ଖୋଲିବେ ନାହିଁ, ତେଣୁ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁହଁ ଖୋଲିବେ ନାହିଁ। ନିହାତି ସତ କଥା। ଧନୁର୍ଜୟ ହନ୍ତାଳ ଯାହା କହିଛନ୍ତି, ଆମେ ସେ ଯେପର୍ଯ୍ୟନ୍ତ ସିଆଡ଼ୁ ସିଗ୍ନାଲ ନ ଆସିବ ସେ ମୁହଁ ଖୋଲିବେନି, ତାକୁ କହିଥିବେ ମୁହଁ ବନ୍ଦ କର। ବାଙ୍କନିଧି ମିଶ୍ର ସିଏ କହିଛନ୍ତି, "The people of Odisha should never hope for a good governance now." ଇଏ ବଡ଼ ମାନେ ଅନୁଭୂତି, ମାନେ ତାଙ୍କର ଗୋଟେ ଯନ୍ତ୍ରଣାକୁ ସେ ବ୍ୟକ୍ତ କରିଦେଇଛନ୍ତି ଯେ ଗୁଡ୍ ଗଭର୍ଣ୍ଣାନ୍ସ ଆଉ ସହଜ ସମ୍ଭବ ନୁହେଁ। ସନ୍ତୋଷ ସ୍ୱାଇଁ ସେ କହୁଛି, "BJP follows West Bengal model." ଇଏ ଯେଉଁ ଧରଣର ଘଟଣା ଘଟୁଛି, ଅନେକଙ୍କୁ ମଧ୍ୟ ସେଇ ଧାରଣା ହେଉଛି। ବୀରକିଶୋର ସାହୁ ସେ ଲେଖିଛନ୍ତି, ଓଡ଼ିଶାରେ ଆଇନର ଶାସନ ମୋଟେ ଚାଲୁନାହିଁ, ପ୍ରତ୍ୟେକ ଦିନ ମର୍ଡ଼ର ଏମିତି ହେଉଛି ଯେ ଭୁବନେଶ୍ୱରରେ ମଧ୍ୟ ଯାହା ସବୁ ଘଟୁଛି ତାହା ଦେଖିଲେ ବଡ଼ ଦୁଃଖ ଲାଗୁଛି। ଇଏ ହେଉଛି ବୀରକିଶୋର ସାହୁ ଲେଖିଛନ୍ତି। ଲକ୍ଷ୍ମଣ ସାହୁ ଲେଖିଛନ୍ତି, ଯଦି ଅପୋଜିସନ୍ ଏମିତି ଡେଫିଏଣ୍ଟ ହେଇକି ନ ରହେ, ତାହେଲେ ଗ୍ରାଜୁଆଲି ଏମିତି ହେବ ଯେ ରୁଲିଂ ପାର୍ଟି ସେଲ୍ଫ ଡେଷ୍ଟ୍ରକ୍ସନ୍ ଆଡ଼ିକୁ ଚାଲିଯିବ। ଆଜି ଏତିକି ଏବଂ ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର ଇଏ ହେଉଛି ଆପଣଙ୍କ କଥା ହିଁ କହେ। ଏହାକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପୁରା ବେଧଡ଼କ ଆଉ ଖୁସି ବାଣ୍ଟି ଚାଲିବେ। ଖୁସି ବାଣ୍ଟିଲେ ବଢ଼େ।